ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ଟାଇମ୍ ଆସିକି ହେଇଗଲାଣି ଦିନ ମାନେ 12ଟା। ମୁଁ ପଳେଇ ଆସିଛି ଟିକେ ବ୍ୟାଙ୍କକୁ, କିଛି କାମ ଥିଲା, ତ ସେଥିପାଇଁ ସକାଳୁ କାମ ସାରିକି ମାନେ ସବୁ ଇଏ କଲା ବେଳକୁ ଆଉ ଭିଡ଼ିଓ କରିହେଲାନି। ତ ମୁଁ କହିଲି ଏବେ ବାହାରିଲି, ଚାଲ ଭିଡ଼ିଓ ଆଗେ କରିନେବା, ତାପରେ ଯାଇକି ଯାହା। ଆଉ ତ ଚାଲନ୍ତୁ, ଏବେ ବ୍ୟାଙ୍କ ପାଖାପାଖି ଆସିକି ହେଇଗଲିଣି, କାମ ସାରି ଦେଇକି ତାପରେ ରିଟର୍ନ ଘରକୁ। ଆଉ ଏବେ ମୁଁ ଘରକୁ ଆସିଲା ପରେ ଖାଇଦେଲି ଆଉ ଯାଉଛି ଟିକେ ରେଷ୍ଟ ନେଇଯିବି। ମାନେ ପୁରା ହାଲିଆ ଲାଗୁଛି କହିବାକୁ ଗଲେ, ଖରାରେ ପୁରା ବୁଲିକି ଯେଉଁ ପଳେଇ ଆସିଲି, ତ ମାନେ ଟିକେ ନିଦ ନିଦ ଲାଗୁଛି, ତ ଟିକେ ଶୋଇପଡ଼େ ଅଧଘଣ୍ଟା। ସେପଟେ ତ ସେ ମୋ ପୁଅ କହୁଛି କି ଯାଇକି ବାହାରେ ଖେଳିବ, ପାଣି ହେବ। ମୁଁ କହିଲି ନାଇଁ, ସନ୍ଧ୍ୟା ବେଳକୁ ଯାଇକି ଯିବା ବଜାର ଉପରେ ବୁଲିକି ଆସିବା। ଆଉ ଉଠିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଦେଖନ୍ତୁ, ଆସିଗଲେ ଆମ ଟୁମି। ଖାଇବାକୁ ଘରେ କିଛି ନାହିଁ। ଆଜି ମମି ତୋତେ ଆଇଁଷ ଦବନି ମନା କରିଛି, ଆସେନି ଜମା। ଆଣିଲୁ ଟୁମି, ଆଜି ମମି ମନା କରିଛି ତୁ ଆଇଁଷ ଖାଇବୁନି। ମମି ତ ମନା କଲା, ମୁଁ କ'ଣ କହିବି? ଯାଉ ମମି ପଚାରିବୁ। ଦେବ ସ୍କୁଲ ଯାଇଛି। ଟୁମି, କ'ଣ କହୁଛୁ? ଦେଖନ୍ତୁ, ଇଏ ଆମର ଗୋଟେ ଇଏ କ'ଣ? ତୁ ଯେତେ ରିକ୍ୱେଷ୍ଟ କଲେ ମମି ଜମା ଭିତରକୁ ନବନି, ସେ ମନା କରିଦେଇଛି ତୋତେ। ଆସେନି, ଏଇ ଚୁପ୍, ମନା କଲି ନା, ଆସେନି ନାଇଁ। ଏଇଠି ଆସିଗଲି ଏବେ କଲର୍ ନେବା ପାଇଁ। ବାବା, ସବୁ କଲର୍। ଆଉ ଇଏ ତ ମୋ ସାଙ୍ଗ ମୋତେ ହିଁ ଚୂନ ଲଗାଉଛି, ଆଉ କେତେ କ'ଣ କଲର୍ ପ୍ରାଇସ୍ ସବୁ କହିଗଲାଣି। ଆଉ ମୋ ଟୁନୁ ଆସିଛି ନେବାକୁ। ଆଉ ଏଠି ଆମ ସ୍କୁଲ ପାଖରେ ହିଁ ପଡ଼ିଛି ତାର ହେଉଛି ଏଇଟା ବୁକ୍ ଷ୍ଟୋରକୁ କଲର୍ ଦୋକାନ। ଆଉ ସବୁଆଡ଼େ ପୁରା ଏବେ ପୁରା ହୋଲି ପାଇଁ ପୁରା ମହଲ ପୁରା ରେଡ଼ି ହେଇଗଲାଣି। ଆଉ ଆମ ଜାଗମରା ଗାଁର ଯେତିକି ଏଠି ମାନେ ସବୁ ଦୋଳ, ଏଠି ସବୁ ଠାକୁର ବିମାନ ପୂଜା ପାଆନ୍ତି, ଏଠି ଆସିକି ସବୁ ରେଡ଼ି ହେଇଗଲାଣି। ଆଉ ସେପଟେ ବି ଚାରିଟା ହେଇଛି, ଏପଟେ ବି ଚାରିଟା। ଆଉ ଏପଟେ ଅପେରା ପାଇଁ ସବୁ ରେଡ଼ି ହେଲାଣି, ଯାତ୍ରା ପଡ଼ିବ। ଆମେ ଏବେ ଏଠିକି ଆସିଛୁ ମା ପୁଅ, ଯେଉଁ ଆମର ଏଠୁ ଡେଲି ଯାଏ କ୍ଷୀର, ଆଉ ସିଏ ଘରକୁ ଦେବାକୁ ଆସିଥିଲେ, କିନ୍ତୁ ବାପା ଅଫିସରୁ ଆସିଲା ବେଳକୁ ସବୁବେଳେ ନେଇକି ଯାଆନ୍ତି ହେରି, କାହିଁକିନା ସେ ସନ୍ଧ୍ୟାବେଳେ ଦୁହିଁକି ଦିଅନ୍ତି। ଆଉ ସେଠି ମୋ ପୁଅ ନେଇକି ଆସିଲା କ୍ଷୀର। ଆଉ ଏଠି ସବୁ ତାଙ୍କର ହମା ମାନେ ଗାଈ ବାଛୁରୀ ମଇଁଷି ବି ରଖିଛନ୍ତି। ଏ ତୁ ନେଇକି ଆସିଲା କ୍ଷୀର, ଏ ରଖିଦେ ସେଇଠି ଭଲସେ। ଯେଉଁ ବଟଲ କ୍ୟାପ୍ ଦେଲୁ ନା ଦେଲୁ ଟି? ଆଉ ହଁ ମାନଙ୍କୁ କ'ଣ କହିଦେବ? ହଇ ଟୁନୁ, ଏପଟେ ଅଛନ୍ତି ବାଛୁରୀ ଆରିକା, ଆଉ ସେପଟେ ହେଉଛନ୍ତି ତାଙ୍କ ମମି ମାନେ। ନାଇଁ, ମୋ ପୁଅ କେଉଁ ବାଛୁରୀ ନେବ? ସେଇଟା ଯା ତାକୁ ଧରିଦେ, କିଛି କରିବନି, କିଛି କରିବନି ରେ ପୁଅ।
ଆଡ଼େ ତ ବସିବି ହିଁ ପାରୁନି।
ଏଇ ଦେଖ ଆଇଲା, ଯା ତାକୁ ଧରିଦେ, କିଛି କରିବନି। ଆ ବାଛୁରୀ, ଆ ଆ ଆଇଲୁ କୁନି ବାଛୁରୀ, ମୋ କୁନି ବାଛୁରୀଟା, ଏ କୁନି ବାଛୁରୀଟା ଶୁଣିବୁନି? ଆ ଆ ଏଇଠିକା ଆ, ଦୌଡ଼ିକି ପଳଉଛି।
ଦୌଡ଼ିବା ଲାଗିଛି।
ସେ ଡରୁଛି, ସିଏ କହୁଛି ଏ କୁନି ଭାଇଟା କିଏ ସେ? ମୁଁ ଦେବ, କହିଦିଅ, କହିଦିଅ, ତୁ କହିଦଉନୁ, ମୁଁ ଦେବ।
ଏ ଚାଲ ଯିବା।
ଚାଲ ତାଙ୍କୁ ସମସ୍ତଙ୍କୁ ଟାଟା କହିଦିଅ। ଏପଟେ ତା ମା ମାନଙ୍କୁ କହିଦିଅ, ଏପଟେ ତା ମମି ଅଛି କହିଦିଅ।
ଟାଟା।
ହଁ ଚାଲ। ଏଇଟା ଆମର ଧର୍ମ ବିହାରରେ ତାଙ୍କର ହେଉଛି ଘର, ସେଇ ପଛପଟକୁ। ଆଉ ଏପଟେ ତାଙ୍କର ଗାଈ ଘର ଗୁଡ଼ାକ। ଚାଲନ୍ତୁ ଯିବା। ମୁଁ ଏବେ ଟିକେ ଯାଉଛି ମାମୁଁ ଘରକୁ, ଏଇ ପାଖରେ ଆମ ଘର ବାଉଣ୍ଡ୍ରିଟା ଟଚ୍ କଲେ ମାମୁଁ ଘର। ସେ ଭାଇ କ'ଣ କରୁଛି ଯାଇକି ଦେଖିକି ଆସିବା। ଏବେ ମାମୁଁ ଘରକୁ ପଳେଇ ଆସିଲି, ଆଉ ମମି ବି ସେପଟେ ୱେଟ୍ କରିଛି, କହିଲା ଆସିଲେ ଆମେ ସମସ୍ତେ ମିଶିକି ଡିନର୍ କରିବା। ମୁଁ କହିଲି ହଉ, ପହଞ୍ଚୁଛି, ଏଇ ତ ପାଖରେ, 2 ମିନିଟ୍ ଲାଗୁଛି ମାମୁଁ ଘରୁ ଆସିବା ପାଇଁ, ସାନ ମାମୁଁ ଘରୁ। ଆଉ ଯାଉଛି।
ଚାଲନ୍ତୁ ଘରକୁ ଯିବା, ଯାଇକି ଫ୍ରେଶ୍ ହେଇକି ତାପରେ ଖାଇ ନେବା। ଆଉ ବାପରେ ବାପ, ଏତିକି ବାଟ ଚାଲିକି ଆଇଲା ବେଳକୁ ବି ମୋତେ ବି ହାଲିଆ ଲାଗିଯାଉଛି, କାହିଁକିନା ଅଭ୍ୟାସ ନାହିଁ। ସେଟା ଖାଲି ଗାଡ଼ିରେ ଯାଏ ଆସେ ବୁଲେ ଏମିତି। ଏଠି ଆସିଲେ ଚାଲି ଚାଲିକି ଯା, ଚାଲି ଚାଲି। ଅବଶ୍ୟ ଭଲ ଲାଗୁଛି, କିନ୍ତୁ ହ୍ୟାବିଟ୍ ନାହିଁ ନା ଚଲାବୁଲା। ଆସିଗଲା ଆମ ଘର, ଚାଲନ୍ତୁ ଘରକୁ ଯାଏ। ମମି ଠିଆ ହେଇଛି ଗେଟ୍ ପାଖରେ। ଏବେ ସବୁ କାମ ସରିଗଲା ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି, କାହିଁକିନା ଆଜି ଦିନ ସାରା ଯେତିକି ବୁଲିଛି ଖରାରେ, ମାନେ ଏତେ ହାଲିଆ ଲାଗୁଛି। ସେଇ 4ଟା ବେଳକୁ ଟିକେ ଖାଲି ଅଧଘଣ୍ଟା ଟିକେ ଯାହା ରେଷ୍ଟ ନେଇଥିଲି, ତାପରେ ପୁଣି ଆସିକି ପୁଣି ଟିକେ ପଳେଇଲି ମାମୁଁ ଘରକୁ। ତ ଏମିତି ଆଜି ଦିନ ସାରା କହିବାକୁ ଗଲେ ବୁଲାବୁଲି। ଛୁଟି ହେଲା ମାନେ ଏମିତି ସବୁ ୱିକେଣ୍ଡରେ ମଜା। ଆଉ ତ ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିନେଉଛି। ଆଉ ଆଶା କରୁଛି ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ନୂଆ ଡେରେ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।